ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ପ୍ରକାରରେ ଗୋଟିଏ ପ୍ରକାର ଭାବାବେଗର ବିଷୟ ଆସିଛି ଯେ ରତ୍ନ ଭଣ୍ଡାରରେ ଅଛି କ'ଣ ଏବଂ ରତ୍ନ ଭଣ୍ଡାର ଖୋଲାଯାଉ। ଏହି ସମୟରେ ଆମେ ଜାଣିବା ପାଇଁ ଚାହିଁବୁ, ଚିଠି ଯାଇଛି କିନ୍ତୁ ଚିଠି ପହଞ୍ଚି ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ରହିଛି?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦୀର୍ଘ ଦିନର ଗୋଟେ ବିବାଦ ରହିଛି, ବହୁ ଚର୍ଚ୍ଚାରେ ମଧ୍ୟ ରହିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି। କାହିଁକିନା 2018 ମସିହା ଯେତେବେଳେ ମାନ୍ୟବର ହାଇକୋର୍ଟ ଆପଣଙ୍କର ନିର୍ଦ୍ଦେଶ ଦେଇଥିଲେ ଖୋଲିବା ପାଇଁ, ସେତେବେଳେ ଏପ୍ରିଲ 4 ତାରିଖରେ ଗୋଟେ 17 ଜଣିଆ କମିଟି ଗୋଟେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ସେତେବେଳେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଭିତର ରତ୍ନଭଣ୍ଡାରରେ କ'ଣ ସୁନା ମହାପ୍ରଭୁଙ୍କର ଅଛି ତାକୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ। ଯାହାଫଳରେ କି ସେହି ସମୟରେ ମଧ୍ୟ ଖୋଲାଯାଇନଥିଲା ଯେ ଚାବି ନଥିବା ଗୋଟେ ଚର୍ଚ୍ଚା ହେଇଥିଲା, ଯାହାକୁ ନେଇକି ଅନେକ ତୁମ୍ବି ତୋଫାନ ହେଇଥିବ ମଧ୍ୟ ମାନସ, ଆପଣ ଜାଣିଥିବେ। ତା ପରବର୍ତ୍ତୀ ସମୟରେ ଏ ନେଇକି ଗୋଟେ କମିଶନ ଗଠନ କରାଯାଇଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ଅସୁରକ୍ଷିତ ହୋଇପଡ଼ିଛି। ଏହି ପ୍ରସଙ୍ଗ ଆମେ କହୁନେ, ଏ ପ୍ରସଙ୍ଗ ଯେ କି ଭଣ୍ଡାର ମେକାପ କହୁଥିଲେ ଏବଂ ଏ ନେଇକି ମଧ୍ୟ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଦୃଷ୍ଟିକୁ ଆଣୁଥିଲେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ରଘୁନାଥ ବେଶ କରିବା ପାଇଁ ଏକ ପ୍ରକାର ସବୁଜ ସଂକେତ ଆସିବା ପରେ ପୁଣି ରତ୍ନଭଣ୍ଡାର ଖୋଲିବାର ବିବାଦ ପୁଣି ତେଜିବାକୁ ଲାଗିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଗତ ପରିଚାଳନା କମିଟିରେ ଯେଉଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ମାନସ, ଆପଣ ଜାଣିଥିବେ ଯେ ସମସ୍ତେ ଅପେକ୍ଷା କରିଥିଲେ ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ କ'ଣ ଆଲୋଚନା କରାଯାଉଛି, କିନ୍ତୁ ସେହି ସମୟରେ କୌଣସି ପ୍ରସଙ୍ଗ ହିଁ ଉତ୍ଥାପନ କରାଗଲା ନାହିଁ, ଯାହା ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବଂ ଗତ 8 ତାରିଖରେ ପୁଣି ଥରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏକି ଓଡ଼ିଶାର ମୁଖ୍ୟ ରହିଛନ୍ତି ଅରୁଣ ମଲ୍ଲିକ, ସେ ଗୋଟେ ଚିଠିରେ ସିଧାସଳଖ ଭାବେ ଲେଖିଛନ୍ତି ଯେ ରତ୍ନଭଣ୍ଡାର ଇନ୍ସପେକ୍ସନ୍ କରାଯାଉ ଏବଂ ତାକୁ କରିବାକୁ ଅନୁମତି ଦିଆଯାଉ। ଅର୍ଥାତ୍ କ'ଣ କରାଯିବ ନା ଆଇନ ବିଭାଗକୁ ସେ ଚିଠି କରିଛନ୍ତି ଏବଂ ଏଥିସହିତ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି ଗୋଟେ କରିଛନ୍ତି, କିନ୍ତୁ ସେ ଚିଠିର ଉତ୍ତର ଆସିଲା ପରେ ହିଁ କାର୍ଯ୍ୟ କରାଯିବ। କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସୂଚନା ପହଞ୍ଚି ନାହିଁ କିମ୍ବା କୌଣସି ଚିଠି ପହଞ୍ଚିବା ପରେ ଆଲୋଚନା
ନିହାତି ଭାବରେ ଯାଇଛି, କିନ୍ତୁ ଚିଠି ପହଞ୍ଚିନି, ଏ ପ୍ରକାର ଏକ କଥା ମଧ୍ୟ କୁହାଯାଉଛି। ଯେଉଁ ପ୍ରକାର ସୂଚନା ଆପଣ ସିଧାସଳଖ ଭାବରେ ଦଉଛନ୍ତି ସୀମାଞ୍ଚଳ, ଏବେ ଆପଣ ଯେଉଁ ସୂଚନା ଦେବା ପାଇଁ ଯାଉଛନ୍ତି ଯେ କି ଆପଣଙ୍କ ନିକଟରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମନ୍ଦିରକୁ ନେଇ, ତା ଜାଣିବା ପାଇଁ ଚାହିଁବୁ।
ନିହାତି ପକ୍ଷେ ମାନସ, ମୋ ସହିତ ହରିଶଙ୍କର ମିଶ୍ର ଯିଏକି ସ୍ତମ୍ଭକାର ଏବଂ ବରିଷ୍ଠ ବୁଦ୍ଧିଜୀବୀ ପୁରୀର ଯୋଡ଼ି ହେଇଛନ୍ତି। ହରିଶଙ୍କର ବାବୁ, ଯେଉଁ ପ୍ରସଙ୍ଗ ନେଇ ଆପଣ ଦୀର୍ଘ ଦିନ ଧରିକି ଗୋଟେ ଯାହାକି ଆପଣଙ୍କର ଯାହା ମତ ଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ, କିନ୍ତୁ ପରବର୍ତ୍ତୀ ଶ୍ରୀମନ୍ଦିର ପ୍ରଶାସନ ଏ ନେଇକି କୌଣସି ପ୍ରତିକ୍ରିୟା ରଖିନଥିଲା ଏବଂ ଏ ପ୍ରସଙ୍ଗରେ ଏଏସ୍ଆଇ ଯେତେବେଳେ ଚିଠି କରିଛି, ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଏଇଟା ବଡ଼ ସମ୍ବେଦନଶୀଳ ବିଷୟ। ଏଇଟା କିଏ କାହିଁକି ପ୍ରଚାର କରନ୍ତା, କିଏ କାହିଁକି କହନ୍ତା, କିଏ କାହିଁକି ତାପରେ ଏତେ ଆଲୋଚନା ହୁଅନ୍ତା? ସରକାରଙ୍କ ଷ୍ଟକ୍ ଷ୍ଟୋର ନିୟମ ଅନୁଯାୟୀ ଯଦି ଶ୍ରୀ ଜଗନ୍ନାଥ ମନ୍ଦିର ସରକାରଙ୍କ ଆଇନ ଅନୁଯାୟୀ ପରିଚାଳିତ, ତାହେଲେ ତ ପ୍ରତି 3 ବର୍ଷରେ ତାର ପ୍ରତ୍ୟେକ ରତ୍ନଭଣ୍ଡାର ନିହାତି ଗଣତି ହେବା କଥା। କିନ୍ତୁ ଏ ଯେଉଁ ଦୀର୍ଘ 10 ବର୍ଷ ଧରିକି ଗଣତି ନ ହେବା, 17 ଜଣିଆ କମିଟି ଗଠନ ହେବା, ତାପରେ ଚାବି ନ ମିଳିବା ଏବଂ ଚାବି ନ ମିଳିବା ପରେ ରଘୁବର ଦାସ କମିଟି ଗଠନ ହେବା, ତାର ରିପୋର୍ଟ ସାର୍ବଜନୀନ ନ କରିବା, ଏହା ସ୍ୱତଃ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରୁଛି ଯେ ରତ୍ନଭଣ୍ଡାର କେବଳ ଅସୁରକ୍ଷିତ ନୁହେଁ, ବରଂ ତା ଭିତରେ ରତ୍ନ ଅପହୃତ ହୋଇଯାଇଛି।
ନିହାତି ମାନସ, ଯାହା ହରିଶଙ୍କର ମିଶ୍ରଙ୍କର କହିବା କଥା ହେଲା, ସାଧାରଣତଃ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ
ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଦେଖିବା ପାଇଁ ମିଳୁଛି। ନିହାତି ଭାବରେ ଆମେ ଏହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ କରୁଛେ। ରତ୍ନଭଣ୍ଡାର ବିଷୟରେ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।